ସିଏଏ ନାଗରିକତା ନେବାକୁ ନୁହେଁ, ବରଂ ଦେବାକୁ ଉଦ୍ଦିଷ୍ଟ। ଏହାଦ୍ୱାରା ଜଣେ ବି ମୁସଲମାନଙ୍କ ନାଗରିକତା ଯିବନି। ବିରୋଧୀ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସିଏଏ ସଚେତନତା ସମାବେଶରେ ଏମିତି କିଛି ଉଦ୍ବୋଧନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାକୁ ଗୁଜରାଟ ସହିତ ତୁଳନା କରିବା ସହ ବିକାଶର ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ସିଏଏକୁ ନେଇ ହିଂସା। ଏପଟେ ଭୁବନେଶ୍ୱରରେ ବିଜେପିର ସଚେତନତା ସମାବେଶ। ଜନତା ମଇଦାନରେ ଓଡ଼ିଶାର ଜନତାଙ୍କୁ ଏହି ନୂଆ ବିଲ୍ ସମ୍ପର୍କରେ ଅବଗତ କରାଇବାକୁ ଆଜି ପହଞ୍ଚିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଜଗନ୍ନାଥଙ୍କୁ ହାତ ଟେକି ଆରମ୍ଭ କରିଥିଲେ ନିଜ ଭାଷଣ। ଓଡ଼ିଶା ମାଟିକୁ ମହାନ କରିବା ସହ ଗୁଜରାଟକୁ ଓଡ଼ିଶା ସହ ତୁଳନା କରିଥିଲେ ଶାହା। ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କ ଅବଦାନକୁ ଅବତାରଣା କରିବା ସହ କଂଗ୍ରେସକୁ ଖୁବ୍ ସମାଲୋଚନା କରିଥିଲେ।
ओडिशा के विकास के लिए, पूरे पूर्वी क्षेत्र के विकास के लिए 5 साल में नरेंद्र मोदी सरकार ने जो काम किया है, मैं आज इस मंच पर से कांग्रेस पार्टी को चैलेंज देना चाहता हूं। आपके 55 साल, हमारे 5 साल, हिसाब कर लो, हमारा पलड़ा भारी।
ଅଧାରୁ ଅଧିକ ବକ୍ତବ୍ୟ ରଖିବା ପରେ କିଛି ଧାଡ଼ିରେ ଶାହା କରିଥିଲେ ସିଏଏ ସଚେତନତା। ସିଏଏ ନାଗରିକତା ନେବାକୁ ନୁହେଁ, ଦେବାକୁ ଉଦ୍ଦିଷ୍ଟ। ଏହାଦ୍ୱାରା କୌଣସି ମୁସଲିମ ଭାଇ ଭଉଣୀଙ୍କ ନାଗରିକତା ଯିବନି, ବରଂ ବିରୋଧୀ ଏହାକୁ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏପରିକି ଦେଶରେ ସୃଷ୍ଟି ହୋଇଥିବା ଦଙ୍ଗାର କଳଙ୍କକୁ କଂଗ୍ରେସ ମୁଣ୍ଡରେ ବୋଳିଛନ୍ତି ଶାହା।
विपक्ष के लोग भ्रांति फैला रहे, लोगों को उकसा रहे, दंगे करा रहे हैं। सीएए के माध्यम से किसी की नागरिकता नहीं जाने वाली। विशेषकर माइनॉरिटी और मुसलमान भाइयों बहनों को मैं आश्वस्त करना चाहता हूं, एक की भी नागरिकता नहीं जानी है। जो प्रताड़ित हुए हैं, उनको नागरिकता देने का सवाल है। हर व्यक्ति, हर क्षेत्र, हर गांव का।
ଏଥିସହିତ ଶାହା ଓଡ଼ିଶାକୁ କଂଗ୍ରେସର 55 ବର୍ଷର ଅବଦାନ ଏବଂ 5 ବର୍ଷରେ ମୋଦି ସରକାରଙ୍କ ଅନୁଦାନର ହିସାବ ଦେଇଥିଲେ। 2024 ସୁଦ୍ଧା ସବୁ ଘରକୁ ପାଇପ୍ ପାଣିର ପ୍ରତିଶ୍ରୁତି ଦେଇଛନ୍ତି ଶାହା। ସିଏଏ ସଚେତନତା ଛଳରେ କାଶ୍ମୀରରୁ ଧାରା 370 ହଟାଇବା ପ୍ରସଙ୍ଗରେ ନେଇଥିଲେ ବାହବା। ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିବା ସହ ଅମିତ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ଭବ୍ୟ ଏବଂ ନଭଶ୍ଚୁମ୍ବୀ ରାମ ମନ୍ଦିର ନିର୍ମାଣ ହେବ।
जब राम मंदिर का सवाल आता था, ये कांग्रेस पार्टी सुप्रीम कोर्ट के अंदर सवाल को टाल देती थी। नरेंद्र मोदी जी ने अभी अभी संसद के अंदर एक स्टेटमेंट कर कर श्री राम जन्मभूमि तीर्थ क्षेत्र नाम का ट्रस्ट बनाकर एक भव्य राम मंदिर का रास्ता खोल दिया है।
ଆଜି ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଶାହାଙ୍କୁ ଭବ୍ୟ ସ୍ୱାଗତ କରିଥିଲା ରାଜ୍ୟ ବିଜେପି। ପୂର୍ବାଞ୍ଚଳ ପରିଷଦ ବୈଠକ ସାରିବା ପରେ ଶାହା ଆସିଥିଲେ ସମାବେଶକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ହେଭିୱେଟ୍ ବିଜେପି ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂ ଓ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।